ଆମେ ଚାହୁଁଛୁ ତାଙ୍କର ରାସ୍ତା ଚଉଡ଼ା କରନ୍ତୁ, ହକି ଖେଳ କରନ୍ତୁ, ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରନ୍ତୁ, ଆମର କିଛି ତା ଉପରେ ପ୍ରତିଯୋଗ ନାହିଁ। ଆମର ଅଭିଯୋଗ ହେଉଛି ଯେଉଁ ଭାଇମାନେ 30 ବର୍ଷ ହେଲା, 20 ବର୍ଷ ହେଲା ସବୁ ନିଜର ବ୍ୟବସାୟ କରୁଥିଲେ, ନିଜ ପରିବାର ପୋଷୁଥିଲେ, ହେଲା ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଉଥିଲେ, ସେମାନେ ଏବେ ଯିବେ କୁଆଡ଼େ? ସେମାନେ ରୋଜି ରୋଟି, ତାଙ୍କ ଭବିଷ୍ୟତ କ'ଣ? ସେମାନେ କେମିତି ଚଳିବେ? କିଏ ବ୍ୟାଙ୍କରୁ ଲୋନ୍ଟେ ଆଣିଛି, କିଏ ଯିଏ ବ୍ୟବସାୟ କରୁଛି ବିଭିନ୍ନ ଜିନିଷପତ୍ର ତା ଦୋକାନ ପାଇଁ ମଧ୍ୟ ମଗେଇଛି କମ୍ପାନୀମାନଙ୍କଠୁ, ତ ଇଏ ସବୁ ପଇସା ସୁଝିବ କିଏ? ଆମର 2014ରେ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ସମ୍ବିଧାନ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛି। ଷ୍ଟ୍ରିଟ୍ ଭେଣ୍ଡରକୁ ଉଠାଇବା ପୂର୍ବରୁ ସେମାନଙ୍କ ସହିତ ସେଟଲମେଣ୍ଟ କରିକି ଥଇଥାନ କରିକି ଉଠାଯାଉ, ଯେଉଁଥିପାଇଁ କି ଏମାନେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ଥିଲା। ବସ୍ତି ଉଠାଇବା ପାଇଁ ଇନ୍ଦିରା ଆମର ସହର ରାଜୀବ ଗାନ୍ଧୀ ଆବାସ ଯୋଜନା ସ୍କିମ୍ ଅଛି, ହେଲା ସେଇ ନିୟମ ଦୃଷ୍ଟିରୁ ଆମ ଅଧିକାର ପାଇଁ ଆମେ ଆଜି ସବୁ ଏକାଠି ହେଇଛୁ। ଇଡକୋ କ'ଣ କରୁଛି? ବଡ଼ ବଡ଼ ପ୍ୟାକେଜ ବଡ଼ ବଡ଼ କମ୍ପାନୀକି ଏମାନେ 90 ବର୍ଷ ଭଳିଆ ଲିଜ୍ରେ ଦେଉଛନ୍ତି। ତ ତେଣୁ ଆମକୁ କାହିଁ ସେମିତି ସେମାନେ ବ୍ୟବସ୍ଥା କରୁନାହାନ୍ତି? ଆମକୁ ଛୋଟ ଛୋଟ ପ୍ୟାକେଜ ଆମକୁ ଲିଜ୍ ଆକାର ଦେଉନାହାନ୍ତି, ଆମେ ବି ସୌନ୍ଦର୍ଯ୍ୟ କରିଦେବୁ।
20 ବର୍ଷରୁ ଉଚ୍ଛେଦ ଚାଲିଲାଣି, କିନ୍ତୁ 20 ବର୍ଷ ତଳେ ଏମିତି ହେଇନଥିଲା। ସିଏ କହୁଥିଲେ, ମାପୁଥିଲେ, 5 ଫୁଟ 10 ଫୁଟ ଭିତରେ ମାପୁଥିଲେ, ମାପିକି ଦେଖାଉଥିଲେ ନା ତାପରେ ଏତିକି ଜାଗା ରହୁଛି, ତମେ ନିଜ ଦୋକାନ ଷ୍ଟାର୍ଟ କର, ସେତେବେଳେ କହୁଥିଲେ। ବର୍ତ୍ତମାନ ଏଇ ଯେଉଁ କମିଶନର ଆସିଛି, କମିଶନର କୋଉ ବାବାଟା ଆଣିଲା ଯେ ଦୋକାନକୁ ଏମିତି ଥଇଥାନ ଚାହୁଁଛୁ। ଆମର ମାନେ ମ୍ୟୁନିସିପାଲିଟି ଯେଉଁ ଆକାରରେ ଚାହିଁବ ଆମେ କହିବୁ ସେ ପର୍ଯ୍ୟନ୍ତ ମାନିବାକୁ ରାଜିଛୁ। କାହିଁକି ନା ସିଏ ଯାଉଛି ଯେମିତି ପ୍ରକାର ସୌନ୍ଦର୍ଯ୍ୟ, ସିଏ ଯେଉଁ ଟାଇପ୍ର ଘର ଚାହୁଁଛି ସେଇ ଟାଇପ୍ର ଘର କରିଦେଉ, ସେଇ ଜାଗାରେ ନକ୍ସା ଦେଉ। ନାଇଁ ଯେ ପଇସା ନ ଦେଉଛେ, ଆମେ ନିଜ ନିଜ ହାତରେ ଆମେ କରିପାରିବୁ। ଆମ ପଇସା ପାଖରେ ଆମେ ନିଜେ ବି ପୁଣି ଆଉଥରେ ଧାର ଉଧାର ମାରିକି ଆଣିକି କରିପାରିବୁ।